ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ପଞ୍ଚାୟତର ଜୁନାନୀ ଗ୍ରାମରେ ଏକ ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନ୍ତର୍ଜାମୀ ବଳିୟାର ସିଂ ଓ ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ମୀନା କୁମାରୀ ଅଗ୍ରୱାଲଙ୍କ ସମେତ ଏକ ଟିମ୍ ଜୁନାନୀ ଗ୍ରାମକୁ ଯାଇ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକ ବିବାହକୁ ବନ୍ଦ କରିଛନ୍ତି। ପରିବାରଙ୍କ ସହ ଟିମ୍ ଆଲୋଚନା କରି ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ଆଲୋଚନା କରି ବିବାହ ବନ୍ଦ କରାଯାଇଥିଲା। ଜୁନାନୀ ଗ୍ରାମର କପୁର ଚନ ପଟେଲଙ୍କ ପୁଅ ବୀରେନ୍ଦ୍ର ପଟେଲ, ବୟସ 19ଙ୍କ ବିବାହ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଜଣେ 18 ବର୍ଷର ଯୁବତୀଙ୍କ ସହ ବିବାହ ସ୍ଥିର ହୋଇଥିଲା। ଆସନ୍ତା 26 ତାରିଖ ଦିନ ବିବାହ ସ୍ଥିର ହୋଇଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବିବାହକୁ ବନ୍ଦ କରିଛନ୍ତି। ପୁଅକୁ 21 ବର୍ଷ ପୂର୍ବରୁ ଓ ଝିଅକୁ 18 ବର୍ଷ ପୂର୍ବରୁ ବିବାହ କରାଇବା ଆଇନ ଅନୁଯାୟୀ ଅସିଦ୍ଧ ଓ ଶାରୀରିକ ମାନସିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ ବୋଲି ବରର ପିତାମାତା ଓ ସୁସମ୍ପର୍କୀୟ ବୁଝାସୁଝା ତାଙ୍କୁ କରାଯାଇଥିଲା। ବୀରେନ୍ଦ୍ର 21 ବର୍ଷ ହେଲେ ବିବାହ କରିପାରିବେ ବୋଲି ଶିଶୁ ସୁରକ୍ଷା ଅଧିକାରୀ ବୁଝାଇଥିଲେ। ପରିବାର ଲୋକେ ମଧ୍ୟ ଏହି ପ୍ରସ୍ତାବକୁ ମାନିବା ସହ ବିବାହକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ।
ତ ଜାଣି ନାଇଁ ପାରିଥିଲେ ଆଜ୍ଞା।
କେନ୍ ଆପଣଙ୍କର ନାଁ?
ମୋର୍ ନାଁ କପୁର ଚନ୍ଦ ଆଜ୍ଞା।
କାଣା ହେଇଛି ଆଜ୍ଞା, ଆଜି ଆସିଛନ୍ ଆଜ୍ଞା?
ଆଜ୍ଞା ମାନେ ଆଇଛନ୍ ବିବାହ ବନ୍ଦ କରବାର୍ ପାଇଁ। ବନ୍ଦ ବେଲେ ମୋ ପୁଅର ଉମର ତ କମ୍ ଅଛି, ସେଥିଲାଗି ଆଜ୍ଞା ମାନେ ବୁଝି ଯାଇଛନ୍ ଯେ ବିବାହ ନାଇଁ କର ବୋଲି।
କେତେ ବର୍ଷ ପରେ କରବ ବୋଲି କହିଛନ୍?
ଆଜ୍ଞା, 19 ବର୍ଷ ଆଗକେ କରବେ ବୋଇଲେ।
19 ବର୍ଷ ହେଇଛେ ଏବେ?
ହେଇଛେ।
କେତେ ବର୍ଷ ହେଲେ କରବ ବୋଇଲେ?
ହେଲେ 21।
21 ବର୍ଷ ପରେ କରବେ?
ଆଜ୍ଞା।
ଆପଣ ସବୁ କଥା ମାନି ନେଲେ?
ଆଜ୍ଞା।
ଆପଣ କାଣା ପ୍ରଶାସନ ଆସିଥିଲା ବୁଝାବେ, ଆପଣ କାଣା ବୁଝବେ, କାଣା ପଦକ୍ଷେପ ନେବେ?
ବିହା ତ ଆଜ୍ଞା ଅଛନ୍, ବନ୍ଦ କରବାକେ ପଡ଼ବା ନା। ଆପଣମାନେ ଆଇଛନ୍ ଯେତେବେଲେ ବିହା ବନ୍ଦ କରବାକେ ପଡ଼ବା।
21 ବର୍ଷ ପରେ କରବ?
କର୍ମୁ ଆଜ୍ଞା।
ଆକ୍ଚୁଆଲି ଆମର ଯେଉଁଟାକି ଆମେ ଶୁଣିବାକୁ ପାଇଲେ, ଆମର CDP madam ନିଜେ ଡାକିକରି ଆଣିଲେ। ଆଜି ଆମର ଗୋଟେ ରାଜଖରିଆରେ ପ୍ରୋଗ୍ରାମ୍ ଥିଲା, ତ ଆମେ ଦେଖିଲୁ କି ଯେ ପିଲାର ବର୍ତ୍ତମାନ 19 ବର୍ଷ ଚାଲିଛି, ସେଥିଲାଗି ଯେନ୍ଟାକି 21 ବର୍ଷ ପରେ ବିହା ହେବା କଥା, ତ ସେଥିଲାଗି ଆମେ ତାଙ୍କେ କାଉନସିଲିଂ ଲାଗି ଆସିଥିଲୁ। ତ ଆମେ ପୋଲିସ ପ୍ରଶାସନିକ ସହିତ ଆଉ ଆମର CDP madam, supervisor, anganwadi ମାଧ୍ୟମରେ ଆମେ ଆସିଛୁ ଆଉ କାଉନସିଲିଂ କରୁଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ କି ଆମେ ବିବାହ କରିବୁ ନାହିଁ ବୋଲିକରି। ଯଦି ବି ବିବାହ କରିବେ, ତେବେ ଆମର ଯେନ୍ଟାକି ସରକାର ଯାହା ନୀତି ନିୟମ ଅଛି, ସେ ଅନୁସାରେ ତାଙ୍କେ ଦଣ୍ଡିତ ହେବେ ବୋଲି ହଁ, ଏବେ ତ 19 ଚାଲିଛି ପିଲାର।
କେତେ ବୟସ କଣ ହେଇଛି?
ଆଉ ଝିଅଟାର ଆମର ଯେନ୍ଟାକି କଳାହାଣ୍ଡି ତାଙ୍କେ ତା କରିଛନ୍, ସେଇଟା ଆମେ ତଦନ୍ତ କରିବୁ, ଝିଅର କେତେ ବର୍ଷ ହେଇଛି, କେତେ କାଣା, ସେଇଟା ତଦନ୍ତ କଲା ପରେ ସେଇଟା ବି ଆମେ ଜାଣିବୁ। ହଁ, ବିବାହଟା ରୋକ କରାଗଲା ଆଉ ସ୍ୱୀକାର ବି କରିଛନ୍ କି ତାଙ୍କେ ଆଉ ବିବାହ କରିବୁ ନାହିଁ ବୋଲିକି। ଯଦି ବି କଲେ, ଯାହା ଦଣ୍ଡରେ ସେମାନେ ଦଣ୍ଡିତ ହେବେ। ଆଉ
ମ୍ୟାଡ଼ାମ୍ କୁହନ୍ତୁ, ଆଜି ଆପଣ ଜୁନାନୀ ଗାଁକୁ ଆସିଛନ୍ତି, ଗୋଟେ ବାଲ୍ୟ ବିବାହ ହେଉଥିବା ଖବର ପାଇଛନ୍ତି, କ'ଣ?
ହଁ ଆଜ୍ଞା, ଆଜି ଆମେ ଜାଣବାକେ ପାଇଲୁ ଯେ ଗୋଟେ ଆମର 21 ବର୍ଷରୁ କମ୍ ଗୋଟେ ପୁଅର ବିବାହ ହଉଛେ। ସରକାରଙ୍କ ନିୟମ ଅନୁସାରେ 21 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବିବାହ ହେବା କଥା, କିନ୍ତୁ ଯେତେବେଳେ ଆମେ ଜାଣବାକେ ପାଇଲୁ ତ ଆମେ ସେ ଘରକୁ ଆସିଛୁ ଆଉ ସେମାନେ ବି ସ୍ୱୀକାର କଲେ ଯେ ପୁଅକେ 19 ବର୍ଷ ହେଇଛେ, କାରଣ ଆମେ ତାର ଡ୍ରାଇଭିଂ ଲାଇସେନ୍ସ, ସ୍କୁଲ ସାର୍ଟିଫିକେଟ୍ ସବୁ ଦେଖିଲୁ। ଆଉ ଆମର ଅଙ୍ଗନବାଡ଼ି କର୍ମୀଙ୍କ ହିସାବରେ ତ ତାର ବୟସ 2006 ଅଛି, କିନ୍ତୁ ତାର ଡ୍ରାଇଭିଂ ଲାଇସେନ୍ସ ଆଉ ସ୍କୁଲ ସାର୍ଟିଫିକେଟ୍ରେ 2005 ଅଛି। ଆଉ ପରିବାରର ସଦସ୍ୟମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ସ୍ୱୀକାର କରିଛନ୍ ଯେ ଆମେ 21 ବର୍ଷ ପୂର୍ବ ପରେ ଏକା ସେ ପୁଅର ବାହାଘର କର୍ମୁ। ଆଉ ବାହାଘରଟା ସେମାନେ 26 ତାରିଖ ଦିନ ଫାଇନାଲ୍ କରିଥିଲେ ଆଉ ସେମାନେ ବର୍ତ୍ତମାନ ରୋକିବେ ବୋଲି ହଁ କରିଛନ୍। ଆଉ ଯଦି ସେମାନେ କରିବେ, ତାହେଲେ ଆମେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ବୁଝେଇ ଦେଇଛୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।